Siddhivinayak Shri Gajanana Lambodar Vighneshwar Ganesh Ganapati Jagat.
ନମସ୍କାର ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଜାଣିନେବା ଆଜିର ତିଥି ଓ ରାଶି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 24 ଜାନୁଆରୀ 2022, ସୋମବାର, ମାଘ ମାସ ଶୁକ୍ଳପକ୍ଷ ଷଷ୍ଠୀ ଏବଂ ମକର 11 ଦିନ। ଆଜିର ସୂର୍ଯ୍ୟ ଉଦୟ ହେଉଛି ପ୍ରାପ୍ତ 6 ଘଟିକା 24 ମିନିଟରେ ଏବଂ ଅସ୍ତ ହେଉଛି ସନ୍ଧ୍ୟା 5 ଘଟିକା 33 ମିନିଟରେ। ଆଜିର ଶୁଭବେଳା ହେଉଛି ପ୍ରାପ୍ତ 6 ଘଟିକା 24 ମିନିଟରୁ ଆରମ୍ଭ କରି ଦିବା 9 ଘଟିକା 13 ମିନିଟ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ସୋମବାରରେ ହେଉଛି ବୃଷ ରାଶି ପାଇଁ ଘାତଚନ୍ଦ୍ର ଏବଂ ମେଷ ରାଶି ପାଇଁ ଘାତବାର। ଆଜି ଆମିଷ ଖାଇବା ନିଷେଧ ଅଟେ ଏବଂ ନବଜାତ ଶିଶୁଙ୍କର ଆଜି ହେଉଛି ମେଷ ରାଶି। ତାପରେ ଆପଣମାନେ ଜାଣିଛନ୍ତି ରାଶିଚକ୍ରରେ 12 ଗୋଟି ରାଶି ଅଛି। ଏହି 12 ଗୋଟି ରାଶି ଆଜି ଦିନ ଭିତରେ କ'ଣ ସବୁ ଦର୍ଶାଉଛି ଏବଂ ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଦେଖିନେବା ଏହି ଭିଡ଼ିଓ ମାଧ୍ୟମରେ। ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଏହି 12 ଗୋଟି ରାଶିରେ ଆଜି କ'ଣ ସବୁ ଦର୍ଶାଉଛି, ଚାଲନ୍ତୁ ଜାଣିବା। ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ? ଆଜି ଆପଣ ସାମାଜିକ ତଥା ସାର୍ବଜନିକ କ୍ଷେତ୍ରରେ ଲୋକମାନଙ୍କର ପ୍ରଶଂସା ପ୍ରାପ୍ତ କରିପାରିବେ ଏବଂ ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ। କୁଟୁମ୍ବ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ଏବଂ ସନ୍ତୋଷ ଅନୁଭବ କରିବେ। ଆଜି ବାହନ ସୁଖ ମିଳିବାର ମଧ୍ୟ ଯୋଗ ଅଛି। ଆଜି କୌଣସି ପ୍ରିୟ ବ୍ୟକ୍ତିଙ୍କର ପ୍ରେମ ପ୍ରାପ୍ତି କରିପାରିବେ ଏବଂ ବୌଦ୍ଧିକ ଚର୍ଚ୍ଚାରେ ଭାଗ ନେବାର ଅବସର ମିଳିବ। ଆଜି ବ୍ୟାପାରୀମାନଙ୍କ ପାଇଁ ସମୟଟି ଲାଭଦାୟକ ଅଟେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 3। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମାଗଣାରେ କୌଣସି ଦ୍ରବ୍ୟ ଗ୍ରହଣ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଶାରୀରିକ ମାନସିକ ସୁସ୍ଥତା ସହିତ ଆପଣ ନିଜର କାର୍ଯ୍ୟ ନିର୍ଦ୍ଧାରିତ ରୂପେ ସମ୍ପୂର୍ଣ୍ଣ କରିପାରିବେ ଏବଂ ରୋଗାକ୍ରାନ୍ତ ବ୍ୟକ୍ତି ଆଜି ତାଙ୍କର ସ୍ୱାସ୍ଥ୍ୟରେ ସୁଧାର ଅନୁଭବ କରିବେ ଏବଂ ମାମୁଁ ଘର ପକ୍ଷରୁ ଭଲ ସମାଚାର ମିଳିବ ଏବଂ କାର୍ଯ୍ୟସ୍ଥାନରେ ସହକର୍ମୀମାନଙ୍କର ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଆଜି ଆପଣଙ୍କର ଅଟକିଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହୋଇଯିବ ଏବଂ ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନଟି ବେଶ ଲାଭଦାୟୀ ପ୍ରମାଣିତ ହେବ ଏବଂ ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ ଆଜି ଆପଣ ଚିନ୍ତିତ ରହିପାରନ୍ତି। ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 4। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅସୁବିଧାରେ ଥିବା ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ନୂଆ କାର୍ଯ୍ୟ ଗୁଡ଼ିକର ପ୍ରାରମ୍ଭ ପାଇଁ ଆଜିର ଦିନଟି ଅନୁକୂଳ ନୁହେଁ ଏବଂ ଚର୍ଚ୍ଚା ବାଦବିବାଦର ସମୟରେ ମାନହାନି ନ ହେଉ, ଏହାର ଧ୍ୟାନ ରଖିବେ। ମହିଳା ମିତ୍ରମାନଙ୍କ ପଛରେ ଧନ ଖର୍ଚ୍ଚ ହୋଇପାରେ। ଶାରୀରିକ ଏବଂ ମାନସିକ ଅସୁସ୍ଥତା କାରଣରୁ ଆପଣଙ୍କ ଉତ୍ସାହରେ କମି ଆସିବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ସାମାନ୍ୟ ରୂପରେ ସମୟ ଭଲ ଅଟେ। ଆଜି ଜଳାଶୟ ନିକଟକୁ ଯାଆନ୍ତୁ ନାହିଁ ଏବଂ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖିବେ, ଅନ୍ୟଥା କୌଣସି ଝଗଡ଼ାରେ ଫସିଯାଇପାରନ୍ତି। ଆପଣଙ୍କ ଶୁଭ ରଙ୍ଗ ହେଉଛି କମଳା, ଶୁଭ ସଂଖ୍ୟା 8। ମା ଚଣ୍ଡୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶ୍ଵେତ ଚନ୍ଦନରେ କର୍ପୂର ମିଶାଇ ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆନନ୍ଦ ଏବଂ ଫୁର୍ତ୍ତିର ଅଭାବ ରହିବ। ମନରେ ଅସନ୍ତୋଷ ରହିପାରେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଛାତିରେ ଯନ୍ତ୍ରଣା କିମ୍ବା ଅନ୍ୟ କୌଣସି କାରଣରୁ ଅସୁବିଧା ହୋଇପାରେ ଏବଂ ସାର୍ବଜନିକ ରୂପରେ ସ୍ୱାଭିମାନ ଭଙ୍ଗ ନ ହେଉ, ଏହାର ଧ୍ୟାନ ରଖିବେ। ଆଜି ଆପଣଙ୍କର ଅଚାନକ ଧନ ଖର୍ଚ୍ଚ ହୋଇପାରେ ଏବଂ ଜଳାଶୟ ନିକଟକୁ ନ ଯିବା ଆପଣଙ୍କ ପାଇଁ ହିତକର ଅଟେ। ଏବଂ ଆଜି ଆପଣଙ୍କର ଭାଗ୍ୟ ବୃଦ୍ଧିର ପ୍ରବଳ ଯୋଗ ଅଛି। ଆଜି ଆପଣଙ୍କ ଧାର୍ମିକ ଏବଂ ମାଙ୍ଗଳିକ କାର୍ଯ୍ୟରେ ବ୍ୟସ୍ତ ରହିବାର ମଧ୍ୟ ସମ୍ଭାବନା ଅଛି। ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗଣୀ, ଶୁଭ ସଂଖ୍ୟା 5। ମା ଦକ୍ଷିଣେଶ୍ୱରୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଆମିଷ ସେବନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜିର ଦିନ ଆପଣଙ୍କ ଶରୀରରେ ସତେଜ ଏବଂ ଚିତ୍ତର ପ୍ରସନ୍ନତା ଅନୁଭବ କରିବେ। ଆଜି ମିତ୍ରମାନଙ୍କ ସହିତ ଅଧିକ ଘନିଷ୍ଠତା ଅନୁଭବ ମଧ୍ୟ କରିବେ। ମିତ୍ରମାନଙ୍କ ଏବଂ ସ୍ୱଜନମାନଙ୍କ ସହିତ ଲଘୁ ପର୍ଯ୍ୟଟନ କିମ୍ବା ଯାତ୍ରାର ଯୋଗ ବନୁଛି। ଆଜି ଆପଣଙ୍କୁ ଆର୍ଥିକ ଲାଭ ମଧ୍ୟ ମିଳିବ। ପ୍ରିୟ ବ୍ୟକ୍ତିଙ୍କ ସହ ସାକ୍ଷାତ କରି ମନ ଆଜି ଆନନ୍ଦିତ ହେବ। ଆଜି ଭାଗ୍ୟ ବୃଦ୍ଧିର ପ୍ରବଳ ଯୋଗ ଅଛି। ନୂଆ କାର୍ଯ୍ୟ କିମ୍ବା ଯୋଜନା ସ୍ୱୀକାର କରିବା ପାଇଁ ଅନୁକୂଳ ଦିନ ଅଟେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 4। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି 108 ଥର ଓଁ ନମଃ ଶିବାୟ ଜପ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ପରିବାରରେ ସୁଖ ଶାନ୍ତି ଏବଂ କୁଟୁମ୍ବ ଜନମାନଙ୍କ ସହିତ ଆନନ୍ଦ ଆଜିର ଦିନକୁ ଖୁସିରେ ବନାଇବେ ଏବଂ ଆଜି ଆପଣଙ୍କ ମଧୁର ବାଣୀର ଯାଦୁରେ ଅନ୍ୟ ଲୋକମାନଙ୍କୁ ପ୍ରଭାବିତ କରିବେ। ଆଜି ଆପଣଙ୍କର କୌଣସି ଯାତ୍ରାର ସମ୍ଭାବନା ଅଛି। ଆଜି ମିଷ୍ଟାନ୍ନ ସହିତ ମନପସନ୍ଦ ଭୋଜନ ମିଳିବାର ମଧ୍ୟ ଅଛି। ଆଜି ଆମଦାନୀ ରପ୍ତାନି ବ୍ୟାପାରରେ ଭଲ ସଫଳତା ଆପଣଙ୍କୁ ଆଜି ମିଳିବ। ପରନ୍ତୁ ବାଦ ବିବାଦ ଚର୍ଚ୍ଚାରେ ଉଗ୍ର ବ୍ୟବହାର ରଖିବେ ନାହିଁ, ଏହା ଆପଣଙ୍କୁ ଉପଦେଶ ଅଟେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 9। ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଭୋକିଲା ଲୋକମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣଙ୍କ ରଚନାତ୍ମକ ଶକ୍ତି ପ୍ରକଟ ହେବ ଏବଂ ବୈଚାରିକ ଦୃଢ଼ତାରେ ଆପଣଙ୍କର କାର୍ଯ୍ୟ ସଫଳ ହେବ ଏବଂ ଅଳଙ୍କାର, ବସ୍ତ୍ର ମଉଜ ସଉଜର ସାଧନା ତଥା ମନୋରଞ୍ଜନ ପଛରେ ଆଜି ଅଧିକ ଖର୍ଚ୍ଚ ମଧ୍ୟ କରିପାରନ୍ତି ଏବଂ ଆଜି ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ଆଜି ଜୀବନସାଥୀ ତଥା ପ୍ରିୟ ବ୍ୟକ୍ତିଙ୍କର ସାନ୍ନିଧ୍ୟ ଏବଂ ରୋମାଞ୍ଚକ ଏବଂ ଆନନ୍ଦଦାୟକ ରହିବ। ଆଜି ଆପଣଙ୍କର ଧାର୍ମିକ ଏବଂ ମାଙ୍ଗଳିକ କାର୍ଯ୍ୟରେ ବ୍ୟସ୍ତ ରହିବାର ମଧ୍ୟ ସମ୍ଭାବନା ଅଛି। ଆଜି ଆପଣ କୌଣସି ବ୍ୟାପାରରେ ଅଧିକ ଲାଭ ମଧ୍ୟ କରିପାରନ୍ତି। ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 1। ମା ଗାୟତ୍ରୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଦିନରେ ଆମୋଦ ପ୍ରମୋଦ ତଥା ମନୋରଞ୍ଜନ ପଛରେ ଅର୍ଥ ଅଧିକ ଖର୍ଚ୍ଚ କରିପାରନ୍ତି ଏବଂ ମାନସିକ ଚିନ୍ତା ଏବଂ ଶାରୀରିକ ଅସୁବିଧାରେ ହଇରାଣ ମଧ୍ୟ ହୋଇପାରନ୍ତି। ଅନିୟନ୍ତ୍ରିତ ବାଣୀ ଉପରେ ନିଜର ନିୟନ୍ତ୍ରିତ ରଖିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଝଗଡ଼ା ହେବାର କାରଣ ବନିପାରନ୍ତି। ଆଜି କୁଟୁମ୍ବ ଏବଂ ସ୍ନେହୀଜନମାନଙ୍କ ସହିତ ମନୋମାଳିନ୍ୟ ହେବାର ମଧ୍ୟ ସମ୍ଭାବନା ଅଛି। ଆଜି ପ୍ରିୟ ବ୍ୟକ୍ତିଙ୍କ ସହ ସାକ୍ଷାତ କରି ଆପଣଙ୍କ ମନ ଆଜି ଆନନ୍ଦିତ ଏବଂ ପ୍ରଫୁଲ୍ଲିତ ରହିବ ଏବଂ ସନ୍ଧ୍ୟା ପରେ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କରେ ନିବିଡ଼ତା ଫେରିଆସିବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 4। ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅସୁସ୍ଥ ବୃକ୍ଷମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ହେବ ଏବଂ ଗୃହସ୍ଥ ଜୀବନରେ ସୁଖ ଶାନ୍ତି ରହିବ। ପ୍ରିୟ ବ୍ୟକ୍ତିଙ୍କ ସହିତ ମିଳନ ବହୁଦିନ ପର୍ଯ୍ୟନ୍ତ ମନେ ରହିବ ଏବଂ ପ୍ରେମର ସୁଖଦ କ୍ଷଣର ଆନନ୍ଦ ଆଜି ନେଇପାରିବେ ଏବଂ ଆୟର ସ୍ରୋତ ବୃଦ୍ଧି ପାଇବ। ଆଜି ଉଚ୍ଚ ପଦଧାରୀମାନଙ୍କର ଏବଂ ଗୁରୁଜନମାନଙ୍କର କୃପାଦୃଷ୍ଟି ଆପଣଙ୍କ ଉପରେ ରହିବ। ମିତ୍ରମାନଙ୍କ ସହିତ ସୁନ୍ଦର ପର୍ଯ୍ୟଟନର ଆୟୋଜନ କରିପାରନ୍ତି ଏବଂ ଉତ୍ତମ ଭୋଜନ ପ୍ରାପ୍ତିର ମଧ୍ୟ ସନ୍ତୁଷ୍ଟି ଅନୁଭବ କରିବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 10। ଜୟ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବ ଗଛ ମୂଳରେ ଗୁଡ଼ ଥୋଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ବ୍ୟବସାୟ କ୍ଷେତ୍ରରେ ଧନ ମାନବ ତଥା ପ୍ରତିଷ୍ଠାରେ ବୃଦ୍ଧି ପାଇବ। ବ୍ୟାପାର ହେତୁ ବ୍ୟସ୍ତତା ଏବଂ ଅସୁଲି ହେତୁ ଯାତ୍ରାରେ ଲାଭ ହେବାର ସମ୍ଭାବନା ରହିବ। ଉଚ୍ଚ ପଦଧାରୀ ଖୁସି ହେବାରୁ ଆପଣଙ୍କର ପ୍ରମୋସନର ସଂଯୋଗ ମଧ୍ୟ ହେବ ଏବଂ ସରକାର ମିତ୍ର ତଥା ବନ୍ଧୁମାନଙ୍କ ଠାରୁ ଆଜି ଆପଣଙ୍କୁ ଲାଭ ମିଳିବ ଏବଂ ଗୃହସ୍ଥ ଜୀବନରେ ଆନନ୍ଦ ଅନୁଭବ କରିବେ। ଆଜି ସନ୍ତାନମାନଙ୍କର ପ୍ରଗତିରେ ଆପଣଙ୍କୁ ସନ୍ତୋଷ ମିଳିବ ଏବଂ ସନ୍ଧ୍ୟା ପରେ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବାର ସମ୍ଭାବନା ଅଛି ଏବଂ ବ୍ୟାପାରୀ ଭାଇମାନଙ୍କୁ ଆଜିର ଦିନରେ ମଧ୍ୟମ ଲାଭ ମିଳିବ, ଯେଉଁଥିରେ ଆପଣଙ୍କର ମନ ଆଜି ଅଶାନ୍ତି ଭାବନା ସୃଷ୍ଟି କରିବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 2। ମା ବିମଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାଣିରେ ଟିକେ ଗୋମୂତ୍ର ପକାଇ ଘରକୁ ପୋଛି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଶାରୀରିକ ରୂପରେ ଅସୁସ୍ଥ ରହିବା ଉପରେ ମଧ୍ୟ ମାନସିକ ସୁସ୍ଥତା ବନାଇ ରଖିବେ ଏବଂ ଆଜି କାମ କରିବାର ଉତ୍ସାହ କମ୍ ରହିବ। ଚାକିରିରେ ଉଚ୍ଚ ପଦଧାରୀମାନଙ୍କୁ ସମ୍ଭାଳି କରି ରହିବାକୁ ପଡ଼ିବ ଏବଂ ମଉଜ ସଉଜ ତଥା ବୁଲିବା ପଛରେ ଧନ ଖର୍ଚ୍ଚ ହେବ ଏବଂ ସନ୍ତାନମାନଙ୍କର ସମ୍ବନ୍ଧରେ ଚିନ୍ତା ମଧ୍ୟ ରହିବ। ଆଜି ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହିତ ଚର୍ଚ୍ଚା କରନ୍ତୁ ନାହିଁ ଏବଂ ବିଦେଶରୁ ଆଜି ଆପଣଙ୍କୁ ଶୁଭ ସମାଚାର ମଧ୍ୟ ମିଳିବ। ଆପଣଙ୍କ ଶୁଭ ରଙ୍ଗ ହେଉଛି କମଳା, ଶୁଭ ସଂଖ୍ୟା 6। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭିକାରୀଙ୍କୁ କିଛି ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆକସ୍ମିକ ଧନଲାଭର ଯୋଗ ଅଛି। ମାନସିକ ତଥା ଶାରୀରିକ ଶ୍ରମର କାରଣରୁ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଥଣ୍ଡା, ଶ୍ୱାସରେ ଅସୁବିଧା, କାଶ ଏବଂ ପେଟ ଯନ୍ତ୍ରଣା ଅଧିକ ହୋଇପାରେ ଏବଂ ଖର୍ଚ୍ଚରେ ବୃଦ୍ଧି ହେବ। ଆଜି ଜଳାଶୟରୁ ଦୂରରେ ରହିବା ସୁରକ୍ଷିତ ଅଟେ ଏବଂ ପୈତୃକ ସମ୍ପତ୍ତି ସମ୍ବନ୍ଧିତ ଆଜି ଆପଣଙ୍କୁ ଲାଭ ହେବ। ଅନୈତିକ କାମବୃତ୍ତିରେ ନିୟନ୍ତ୍ରଣ ରଖିବେ ଏବଂ ଈଶ୍ୱର ଭକ୍ତି ଏବଂ ଆଧ୍ୟାତ୍ମିକ ବିଚାର ଆପଣଙ୍କ ମନକୁ ଆପଣଙ୍କ କଷ୍ଟକୁ ଦୂର କରିବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 5। ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଧନ୍ୟବାଦ ବନ୍ଧୁଗଣ।